ମନେ ପିଇଛ ବାକାଡି ଟି।
ଶୁଣିଲେ ତ, ଇଏ ବୁଲି ବୁଲି ଚନ୍ଦନ ଟୀକା ଲଗାଉଥିଲେ, କିନ୍ତୁ ପିଇଛନ୍ତି ପ୍ରବଳ ମଦ। ହଁ ଆଜ୍ଞା, ପୁରୀ ଶ୍ରୀମନ୍ଦିର ଆଗର ଦୃଶ୍ୟ। ଭଗବାନଙ୍କ ପାଖକୁ ଯେଉଁ ଭକ୍ତମାନେ ପହଞ୍ଚି ପାରୁନାହାନ୍ତି, ଏମିତି କିଏ ଟିକେ ବିନା କାରଣରେ ବିନା ପଇସାରେ ମଥାରେ ଟିକେ ଚନ୍ଦନ ଟୀକା ଲଗାଇଦେଲେ ଭାରି ଖୁସି ଲାଗେ। କିନ୍ତୁ କିଛି ଜଣ ଶ୍ରୀମନ୍ଦିର ଆଗରେ କାହାକୁ କିଛି ନ ଜଣାଇ ଟୀକା ଲଗାଇ ଦିଅନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ପଇସା ମାଗନ୍ତି, ତଥାପି ଭକ୍ତ ଦେଇ ଦିଅନ୍ତି। କିନ୍ତୁ ଆଜି ଟିକେ ଘଟଣା ଆହୁରି ଗମ୍ଭୀର ହୋଇଯାଇଛି। ଏହି ମହାଶୟ ବୁଲି ବୁଲି ଟୀକା ଲଗାଉଛନ୍ତି, କିନ୍ତୁ ପିଇଛନ୍ତି ଫୁଲ ମଦ।
ମନେ ପିଇଛ ବାକାଡି ଟି।
ହଁ ଆଜ୍ଞା, ଭଗବାନଙ୍କ ଡର କେବଳ ଗରିବ ସରଳ ଲୋକଙ୍କ ପାଖରେ ଥାଏ। ଏମିତି କିଛିକା ଲୋକ କାହାକୁ ଡରନ୍ତିନି, ନା ଭଗବାନଙ୍କ ପ୍ରତି ଏମାନଙ୍କର ସମ୍ମାନ ଥାଏ। ଟଙ୍କା ପାଇଁ ମନ୍ଦିର ଆଗରେ ମଦ ପିଇ ଏମିତି ଟୀକା ଲଗାଉଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି।
ବ୍ଲାକ୍ ପିଇକି ଆସିକି ଚନ୍ଦନ ଦିଅ, ଚନ୍ଦନ ଦିଅ।
ଲୋକଙ୍କ ମଥାରେ ଲଗାଉଛନ୍ତି ଚନ୍ଦନ ଚିତା, ପାଟିରୁ ବାହାରୁଛି ମଦର ପୁରା ବାସ୍ନା। କିଏ ପଚାରିଲେ କହୁଛନ୍ତି ବାକାଡି ବ୍ଲାକ୍ ପିଇଛି। ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟାରିକେଡ ବାହାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
କାହାକୁ କିଛି କହନି, ଏଇଠି ବାକାଡି ବ୍ଲାକ୍ ପିଇକି ଆସିକି ଭାଇନା।
ଜଣେ ବ୍ରାହ୍ମଣ ବେଶଧାରୀ ଲୋକ ଲୋକଙ୍କ ମଥାରେ ଚିତା ଲଗାଉଛନ୍ତି। କିଛି ଯୁବକ ରିଲ୍ସ କରିବା ସମୟରେ ଏହି ବ୍ରାହ୍ମଣ ବେଶଧାରୀ ବ୍ୟକ୍ତି ଜଣଙ୍କୁ ଧରିଥିଲେ ଆଉ ପଚାରିଥିଲେ। ହେଲେ ସେଇ ବ୍ୟକ୍ତି କହୁଛନ୍ତି ମୁଁ ବାକାଡି ପିଇଛି। ପୁଣି କାନରେ କହୁଛନ୍ତି କାହାକୁ କିଛି କୁହନା, ଛାଡ଼ି ଦିଅ। ପୁଣି କହୁଛନ୍ତି ପିଇ ଦେଇଛି ଟିକେ, କାହାକୁ କୁହନା।
କାହାକୁ କିଛି କହନି, ଏଇଠି ବାକାଡି ବ୍ଲାକ୍ ପିଇକି ଆସିକି ଭାଇନା।
ଆଉ ଯୁବକମାନେ ରାଗି ଯାଇ ପଚାରିଥିଲେ, ତୁମେ ମଦ ପିଇ ବ୍ରାହ୍ମଣ ହୋଇ କେମିତି ଏମିତି ଚିତା ଲଗାଉଛ? ସେତେବେଳେ ସେ ବ୍ରାହ୍ମଣ ବେଶଧାରୀ ଜଣକ ପଳାଇ ଯାଇଥିଲେ, ଯାହାର ଭିଡିଓ ଏବେ ସବୁଆଡ଼େ ଭାଇରାଲ ହେଉଛି।
ରୁହ ରୁହ, ଏଇଠି ରୁହ।
ଏଇ ଯେତେ ଜଲ୍ଦି ଯାଉଛ ଯା।
ଏବେ ଆପଣ କୁହନ୍ତୁ, ଏହା ସବୁ କେତେ ଦୂର ଠିକ୍? ସତରେ କ'ଣ ଭଗବାନଙ୍କ ପ୍ରତି ଏମାନଙ୍କ ମନରେ ଭକ୍ତି ଅଛି? Bureau report, Odisha Bhaskar.